ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କେନ୍ ପଞ୍ଚାୟତ?
କୁଲଟା ପଞ୍ଚାୟତ।
କୁଲଟା ବ୍ଲକ?
ବ୍ଲକ ସୁନ୍ଦରଗଡ଼।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆମର ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ଆସିଛୁ ଆମେ ପୋଟଳ, ଗୋଟେ ପୋଟଳ ବାରିକେ। ଚାଷୀ ଭାଇ ଜଣେ ବହୁତ ପୋଟଳ ଜଗେଇଛନ୍ ଆଉ ସେ ବିଷୟରେ ନେଇକରି ଦେଖୁଛୁ କେନ୍ତା ଜଗେଇଛନ୍, କେନ୍ତା ଇଏ କରିଛନ୍ ଯେ। ଆଉ ଏଇ ଭିଡ଼ିଓରେ ଆଜି ଜାନମା କି କେନ୍ ପ୍ରକାର ଜଗା ହେସି ଆଉ କେନ୍ ଭାବରେ କରାଯାଏସି।
ପୋଟଳ ଏକ ଅତି ସ୍ୱାଦିଷ୍ଟ ତଥା ଭିଟାମିନରେ ଭରପୁର ଥିବା ଗୋଟିଏ ପରିବା ଆଏ। ପୋଟଳକେ ତରକାରୀ ଆଉ ଭଜା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। କେତେକ ଏହାର ପତ୍ରକୁ ମଧ୍ୟ ଶାଗ କରି ଖାଆନ୍ତି। ପୋଟଳଟା ନିଗିଡ଼ା ବାଲିଆ ଦୋରସା ମାଟିରେ ପୋଟଳ ଚାଷ ଭଲ୍ ହେସି। ନଈ ପଠାରେ ପଟୁମାଟି ପୋଟଳ ଚାଷ ପାଇଁ ବହୁତ ଉପଯୋଗୀ ଆଏ। ଆମ ରାଜ୍ୟରେ ଅକ୍ଟୋବର ମାସ ଠାରୁ ଜାନୁଆରୀ ମାସ ମଧ୍ୟରେ ପୋଟଳ ଚାଷ କରାଯାଇଥାଏ। ପୋଟଳ ଚେରରୁ ହିଁ ଗଛ ହୋଇଥାଏ। ଧାଡ଼ିକୁ ଧାଡ଼ି 150 ସେଣ୍ଟିମିଟର ଆଉ ଗଛକୁ ଗଛ 150 ସେଣ୍ଟିମିଟର ଦୂରତାରେ ଚାରା ଲଗାଇବାକୁ ହୁଏ। ପୋଟଳ କିଆରିରେ ମଞ୍ଚା ବାନ୍ଧିଦେଲେ କିମ୍ବା ଗଛ ଉପରକୁ ଯିବା ପାଇଁ ଆଶ୍ରା ଯୋଗାଇ ଦେଲେ ବହୁତ ପୋଟଳ ଫଳେ। ସାର ସହିତ ଏକର ପିଛା 8ରୁ 10 ଗାଡ଼ି ସଢ଼ା ଗୋବର ଖତ ବା କମ୍ପୋଷ୍ଟ ସାର ବ୍ୟବହାର କରିବା ଦରକାର ହୋଇଥାଏ। ଏକର ପିଛା ପ୍ରାୟ 50 କୁଇଣ୍ଟାଲ ଯାଏଁ ପୋଟଳ ଅମଳ ହୋଇଥାଏ।
ପୋଟଳ ଜଗା ହେଇଛେ ଆଉ ଚାରିଆଡ଼େ ପୋଟଳ ହେ ପୋଟଳ ଗଛ ଜଗା ହେଇଛେ। ଆଉ ଭାଇକେ ପଚରାମା ଆଉ ଜାନମା କି କେନ୍ତା ଆକାରରେ ଜଗାଲେ ଲାଭ ହେସି ଆଉ କ୍ଷତି ହେସି। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଚ୍ଛା, ଏ ଗାଁଟା କାଣା ଏଇଟା?
ବିଜାଡିହି।
ବିଜାଡିହି। କେନ୍ ପଞ୍ଚାୟତ?
କୁଲଟା ପଞ୍ଚାୟତ।
କୁଲଟା ବ୍ଲକ?
ବ୍ଲକ ସୁନ୍ଦରଗଡ଼।
ସୁନ୍ଦରଗଡ଼ ବ୍ଲକ ହେ ନା?
ହୁଁ।
ସଦର ବ୍ଲକ ନା?
ହଁ, ସଦର ବ୍ଲକ।
ଆଚ୍ଛା, ତମର ନାଁଟା ଟିକେ କହନ୍।
ମଙ୍ଗଲୁ ମାଝୀ।
ମଙ୍ଗଲୁ ମାଝୀ।
ହୁଁ।
ଆଚ୍ଛା, ଇ ପୋଟଳ ଚାଷ କେନ୍ ପ୍ରକାରରେ କରାଯିସି?
ଏ ପୋଟଳ ଚାଷଟା ଆମେ ଧରିନିଅ ଏଖେନ୍ ଆମେ ପୁଷ ମାସନୁ ଏଖେନ୍ ଆମେ ପୋଟଳ ଚାଷ ଆମେ ଢୁଡ଼ା କୁଡ଼ିକିରି ପୋଟଳ ଚାଷ କରୁ। ଆଉ ଫଗୁନ ମାସନୁ ଆମେ ରାଞ୍ଜ ଝଟଙ୍ଗା ଗାଡ଼ିକିରି ଆମେ ଫଗୁନ ମାସକୁ ଆମେ ପୁନିକେ ବହରେଇ ଦଉ।
ଆଚ୍ଛା ଆଚ୍ଛା ଆଚ୍ଛା। ବୋଲେ ଏଇଟା କେନ୍ ପ୍ରକାରେ ତାକେ ମଞ୍ଜି ଲଗାଯିସି ନା କି ତାର କେନ୍ତା ଉପାୟ ଯୋଗାଯିସି?
ତା କନ୍ଦାଟା ଯୋଗାଯିସି।
ଆଚ୍ଛା, କନ୍ଦା ବୋଲେ ଟିକେ ଆମକୁ ଚାଷୀ ଭାଇ ମାନକେ ଟିକେ ବୁଝାବ କାଁ? କନ୍ଦାଟା ବୋଲେ ଦେଖେଇକରି ଟିକେ ଲହକେ ଇଏ କାଟିକିରି କାଣା କେନ୍ତା?
ହଁ, ଲହକେ କାଟିକିରି କନ୍ଦା କୁଡ଼ିକିରି ତାକେ ପୋତା ଯିସି।
ହଁ, ତାର କୋନ କନ୍ଦା ବାହାରସି ନା କି?
ହଁ, କନ୍ଦା ବାହାରସି।
ଆଚ୍ଛା, ହେଲେ ଏଇଟା ଏଇ ପୋଟଲରୁ କାଁ କାଁ ରୋଗ ଫୋଗ ହସି କି କାଣା କେନ୍ତା?
ହୁଁ। ହଁ, ପୋଟଳରେ ତ ଅନେକ ପ୍ରକାର ଘୁନଘୁଟି ଲାଗୁଛନ୍, କୀଟାଣୁ ଏକଦମ ପୋକ, ଏଟିକି ପୋକ, ଛୋଟ ଛୋଟ ପୋକ ମାନେ ଲାଗୁଛନ୍।
ହଁ, ବୋଲେ ତାର ପ୍ରତିକାର କାଣା କରସ?
ଔଷଧ ଲାଗ୍ସି।
ହଁ, ଏଇଟା ଔଷଧ ଛିଞ୍ଚନ କରସ ନା କି?
ହଁ।
ତାର ନାଁ ଜାଣିଛ କେଁ, ଔଷଧର ନାଁଟା କାଣା ଯେ?
ଏବେ ଔଷଧର ନାଁ ତ କେତେ କେତେ ବହୁତ ବାହାରୁଛେ, ଯେନ୍ ଔଷଧ ଦେଲେ ଫେର୍ ଚଲୁଛେ।
ହଁ, ଆଚ୍ଛା, ଏଇ ଯେନ୍ ପୋଟଲ ଗଛରେ ଯେନ୍ ଇ ଝଟକା ଦେଇଛ ଯେ ତାର ଲାଭ କାଣା?
ହଁ।
ଝଟକା ନି ହେଲେ ତ ତାକେ ଏକଦମ ସେ ଲହ ଏକଦମ କିଛି କରି ନି ପାରେ। ତାକେ ଗୋଟେ ତାକେ ସବୁବେଳେ ଯତ୍ନ କରି ଲାଗୁଛି ଛୁଆ ମନ କରବାକି।
ହଁ। ଆଚ୍ଛା, ଗୋଟେ ଗଛରୁ କେତେ ପରିମାଣରେ ବାହାରୁଛି ପୋଟଳ?
ଗୋଟେ ଗଛରୁ ମିନିମମ୍ ଧରିନିଅ ଠିକ୍ ଆଉ ଔଷଧ କଷା କରବ ହେଲେ 10 କିଲୋ ବସାନି, ଗୋଟେ ମନ୍ଦା 10 କିଲୋ।
ହଁ। ଆଚ୍ଛା, ତମେ କେତେ ଏରିଆରୁ କରିଛ ଏଇଟା? କେତେ ଏକର ହବା ପୋଟଳ ଚାଷଟା?
ଏଇଟା ଆମର ଏଇଟା ଧରିନିଅ, ଏଇଟା ଆମର 2.5 ଏକର।
2.5 ଏକର।
2.5 ଏକର ସେଠି ଗୋଟେ ଫେର ବାହାର ଅଛି ଆମର ସେଠି ଫେର ଏନ୍ତା କରି ଆମର 3.5 ଏକର 4 ଏକର ଅଛି ଆଉ।
ଆଚ୍ଛା। ଆଚ୍ଛା, ପ୍ରତିବର୍ଷ କେତେ ପଇସା କମେଇ ହସି ଏଇ ପୋଟଳ ଇଏରେ?
ପୋଟଳରେ
ହୁଁ।
ମିନିମମ୍ ଧରିନିଅ
ଆଚ୍ଛା, ନାଇଁ, କେତେ ଖର୍ଚ୍ଚା କଲେ କେତେ ଲାଭ ମିଲ୍ସି ସେଟା କୁହ।
ଖର୍ଚ୍ଚା କରବ ହେଲେ ବେଶୀ 50,000 ଖର୍ଚ୍ଚା କରବ ହେଲେ 60-70 ହଜାର ପାଇବ ଆଉ।
ହଁ, ଆଚ୍ଛା, ଆଉ କାଣା କରିକି ଲାଗ୍ସି ଯେନ୍ ପୋଟଲରେ ଆଉ କେତେ ମେହନତ ଲାଗ୍ସି, କାଣା କେନ୍ତା?
ବହୁତ ମେହନତ, ତାକେ ଡେଲି ଏକଦମ ଆସିକି ଲାଗବ, ତମେ ଖରା ହୁଏ ଖଟବ ସବୁ 8 କାଳ 12 ମାସ ସବୁବେଳେ ତାର ଏ ଖାଲି 2 ମାସଟା ଖାଲି ଆମର
ହଁ। ଆଚ୍ଛା।
କାଁ ସାର୍ ଦେସ?
ନି ହଏ।
ଆଚ୍ଛା, ସାର୍ କାଣା ଦିଆଯାଏସି?
ହଁ, DAP potash.
ହଁ, ଆଚ୍ଛା, ଏଇଟା କେତେ ଚଉଡ଼ାରେ ଜଗା ହେସି ଟିକେ?
5 ବାଇ 5।
5 ବାଇ 5 ଫୁଟ ଇଏରେ ନା?
ହଁ।
ଏଇଟା ଢୁଡ଼ା କୁଡ଼ିକିରି ଜଗାସ କି?
ହଁ, ଢୁଡ଼ା କୁଡ଼ିକିରି।
ହଁ, ଏଇଟା ବୁନା ନି ଯାଏ ତ?
ବୁନା ନିଜେ।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।